ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଶହୀଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଧର୍ମଶାଳା ବ୍ଲକର ଭଗବାନପୁର ତାରିଣୀ ଛକଠାରେ ସିଡିଏସ୍ ବିପିନ ରାୱତଙ୍କ ସମେତ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ବଜରଙ୍ଗ ଏବଂ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ଵ ହିନ୍ଦୁ ପରିଷଦର ଧର୍ମଶାଳା ପ୍ରତିନିଧି ସଭାପତି ବିବେକାନନ୍ଦ ଜେନା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ସେନା ଅଧିକାରୀ ବନମାଳୀ ମହାନ୍ତି, ବଜରଙ୍ଗ ଦଳର ସୂଚନା ମୁଖ୍ୟ ପ୍ରମୋଦ ସାମଲ ଏବଂ ବିଜେପି ଯୁବନେତା ବିବେକ ଗନ୍ତାୟତ ସହିତ ନରେନ୍ଦ୍ର ବେହେରା, ଶ୍ୟାମସୁନ୍ଦର ସାହୁ, ମାନସ ସାମଲ, ପ୍ରଶାନ୍ତ ଗନ୍ତାୟତ, ଅମର ସାମଲ, ଫର୍ଚୁଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।